ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପେଟ ପାଇଁ ଚାଲେ ଏଠି ନାଟ, ସେଥିପାଇଁ ମୁଁ ଜଲ୍ଦି ଏଠି କରିଦେଉଛି ଆଜି ରୋଷେଇବାସ, କାରଣ ରିଷିକୁ ଆଜି ନେଇବାକୁ ଥିଲା ମୋର ଡ୍ୟାନ୍ସ କ୍ଲାସ୍। ତ ସେଥିପାଇଁ ମୁଁ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ପହଞ୍ଚି ଯାଇଥିଲି ଆସିକି କଲର୍ ଦୋକାନରେ, କାରଣ କଲର୍ ଦୋକାନରେ କିଛି ମୁଁ କଲର୍ ଚୁଜ୍ କଲି। ଆଉ ସେଠୁ ଆସିକି ଖାଇଥିଲି ଲଞ୍ଚ। ଲଞ୍ଚ ଖାଇସାରିଲା ପରେ 4ଟା ବେଳେ ମୁଁ ବନେଇଥିଲି ଟିକେ ମ୍ୟାଗି, ଯେଉଁଟାକି ଆମେ ଖାଇସାରିଲା ପରେ ମୁଁ ଯାଇଥିଲି ନୂଆ ଘରକୁ। ଯେହେତୁ ଯେଉଁ କଲର୍ ସବୁ ମୁଁ ଚୁଜ୍ କରିଥିଲି, ତାର କଲର୍ ସବୁ ପଳେଇ ଆସିଥିଲା, ତାକୁ ଆମେ ସବୁ ଷ୍ଟୋର୍ କରିକି ନୂଆ ଘରେ ରଖିଦେଇଥିଲୁ। ଯେହେତୁ ରିଷିର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଏମିତି ମୁଁ କହିଥିଲି, ଆସିକି ଆମେ ପହଞ୍ଚିଗଲୁ ଗୋଟେ ଗାଁରେ। ତ ସେଠି ଆମର ଥିଲା ରିଷିର ପ୍ରୋଗ୍ରାମ୍। ସେଠିକାର ଲୋକମାନେ ବହୁତ ହି ଭଲ ଥିଲେ, ତ ସମସ୍ତେ ବହୁତ ବଢ଼ିଆ ଗୁରୁଜନମାନେ ଥିଲେ। ତ ସାର୍ଙ୍କୁ ଫାଷ୍ଟ ଆମର ସମ୍ବର୍ଦ୍ଧନା କଲେ। କରିସାରିଲା ପରେ ଆମର ଷ୍ଟାର୍ଟ ହେଇଥିଲା ସେଠିକାର ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ସାରି ଘରକୁ ଫେରିଲା ବେଳକୁ ପ୍ରାୟ ରାତି 11:30 ହେଇଥାଏ। ଏମିତି ଥାଏ ଗୃହିଣୀମାନଙ୍କର ଦିନଟା, ଆଉ ଘର ବାହାର ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ଯେହେତୁ ହଜବେଣ୍ଡ ବାହାରେ ଜବ୍ କରନ୍ତି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।